ଏସିଆର ଅନ୍ୟତମ ଧନୀ ତଥା ଦେଶର ଦ୍ୱିତୀୟ ଧନୀ ବ୍ୟକ୍ତି ଗୌତମ ଆଦାନୀଙ୍କୁ ଶକ୍ତ ଝଟକା। ଆଦାନୀ ପରିବାର ଦ୍ୱାରା ପରିଚାଳିତ ଆଦାନୀ ଗ୍ରୁପର ଏକାଧିକ କମ୍ପାନୀର ସେୟାର ଆଜି ହଠାତ୍ 20%ରୁ ଅଧିକ ହ୍ରାସ ପାଇଛି। ସୂଚନା ଅନୁସାରେ ନ୍ୟାସନାଲ ସିକ୍ୟୁରିଟିଜ୍ ଡିପୋଜିଟରୀ ଲିମିଟେଡ୍ ବା ଏନ୍ଏସ୍ଡିଏଲ୍ ପକ୍ଷରୁ ତିନୋଟି ବିଦେଶୀ ଫଣ୍ଡ ସଂସ୍ଥାର ଆକାଉଣ୍ଟକୁ ଫ୍ରିଜ୍ କରାଯିବା ପରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଅଲବୁଲା ଇନଭେଷ୍ଟମେଣ୍ଟ ଫଣ୍ଡ, କ୍ରେଷ୍ଟା ଫଣ୍ଡ ଏବଂ ଏପିଏମ୍ଏସ୍ ଇନଭେଷ୍ଟମେଣ୍ଟ ଫଣ୍ଡର ଆକାଉଣ୍ଟକୁ ଫ୍ରିଜ୍ କରିଛି ଏନ୍ଏସ୍ଡିଏଲ୍। ଏମାନଙ୍କ ପାଖରେ ଆଦାନୀ ଗ୍ରୁପର 43,500 କୋଟି ଟଙ୍କାର ସେୟାର ରହିଛି। ସେମାନେ ଏହାକୁ ବିକ୍ରି କରିବାର ସମ୍ଭାବନା ମଧ୍ୟ ରହିଛି। ଆଦାନୀ ଏଣ୍ଟରପ୍ରାଇଜେସରେ 6.82%, ଆଦାନୀ ଟ୍ରାନ୍ସମିଶନରେ 8.03% ଏବଂ ଆଦାନୀ ଟୋଟାଲ ଗ୍ୟାସ୍ରେ 5.92%, ଆଦାନୀ ଗ୍ରୀନ୍ରେ 3.58% ସେୟାର ଏହି ତିନୋଟି ଫଣ୍ଡ ଏଜେନ୍ସିର ରହିଥିଲା। ଗତ ବର୍ଷକ ମଧ୍ୟରେ ଆଦାନୀ ଗ୍ରୁପର ବିଭିନ୍ନ କମ୍ପାନୀଗୁଡ଼ିକରେ 600%ରୁ ଅଧିକ ବୃଦ୍ଧି ଦେଖିବାକୁ ମିଳିଛି। ଆଜି ଆଦାନୀ ପୋର୍ଟର ସେୟାର ମଧ୍ୟ 18% ହ୍ରାସ ହୋଇଛି। ଚର୍ଚ୍ଚା ହେଉଛି ଯେ ମେ 31 ପୂର୍ବରୁ ଏନ୍ଏସ୍ଡିଏଲ୍ ଏସବୁ ଫ୍ରିଜ୍ କରିଥିଲା। ଯଦି 14 ଦିନ ପୂର୍ବରୁ ଫ୍ରିଜ୍ କରାଯାଇଥିଲା, ତେବେ ଆଜି କାହିଁକି ଏତେ ବଡ଼ ହ୍ରାସ ଦେଖିବାକୁ ମିଳିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ମାର୍କେଟ ବିଶେଷଜ୍ଞ।